ମୋ ନାଁ ମମତା ସୁନା। ଆଉ ମୋର୍ ଶ୍ୱଶୁର ହେଟା ଇନ ଦୁଇଥର ଚୋରି ହେଲାନ କହୁଥିଲେ ଯାଇକରି। ଆଉ ଇନ ତାପରେ ଏକଲା ରହୁଥିଲେ, ଆମେ ହେନ ଭଡ଼ା ରହୁଛୁ। ଯାଏସନ୍ ଆଏସନ୍ ଖାଇ ପିଇ, କେବେ ଝଗଡ଼ା ନେଇ ଝାଣ୍ଟି ନେଇ। ଆଉ ରାନ୍ଧିକି ବି ରାତି ଖାଇଛନ୍, ଖୁରିଗିନା ବି ପଡ଼ିଛି, ପୁରା ତଳେ ଠଟେଇ ହେଇଛି। ଆଉ କେନ୍ତା କରି ସେନ୍ତା ଉଚକି ହେବା ଆମେ ଭାବୁଛୁ।
କାଣା ସନ୍ଦେହ କାଣା କରୁଛନ୍?
ସନ୍ଦେହ କରୁଛୁ କିଏ ମାରିକି ଉଚକି ଦେଇଛି। ଏଇଟା 2-2.5 ବରଷ ହେବା।
ଏକଲା ଅଛନ୍?
ହୁଁ।
ତ ତାଙ୍କର ନାଁ କାଣା?
ବିହାରୀଲାଲ ସୁନା।
କେତେ ବୟସ ହେବା?
65 ବର୍ଷ ହେବା।
ପାଖାପାଖି ହେବା।
ହୁଁ।
କାଣା ଭାବୁଛନ୍?
କିଏ ମାରିଛି, କାଣା କରିଛି, ସେ ଯେନ୍ତା ପକଡ଼ା ହେବା, ଧରା ପଡ଼ବେ, ସେଟା ଆମେ ଚାହୁଁଛୁ।
ମୁଇଁ ବରଗଡ଼ ବିଜୟ ପ୍ରିଣ୍ଟିଂ ପ୍ରେସ୍ର ଓନର୍। ଇନ ଏଇଟା ମୋର ଜାଗାଟେ ଥିଲା। ସେ ଘରର କାମ ମାନେ କରୁଥିଲେ ବୋବା, ସେନୁ ସମ୍ପର୍କ ହେଲା, ରହିକିରି କରିବି ବୋଇଲେ ତାର କୁଟୁମ୍ବ ବାଟୁମ୍ ସାଙ୍ଗେ ଥିଲେ। ତାପରେ କୁଟୁମ୍ବ ବାଟୁମ୍ ସେମାନେ ବଢ଼ିଲା ପରେ ସେମାନେ ଝମଲା କରି ସେମାନେ ଅଲଗା ପଳେଇଗଲେ। ବୋବା ଏକଲା ଥିଲେ 2 ବର୍ଷ ପାଖାପାଖି ହେଲାନ। ସଡ଼ନ୍ ଖବର ପାଇଲୁ ଏନ୍ତା ଏନ୍ତା କଥା। ଆଉ ମୁଇଁ ସକାଳୁ ପଡ଼ୋଶୀ ବାଲେ କହିଲେ, ଆସିକି ଦେଖିଲି, ଫୋନ୍ କଲି ତାଙ୍କର ପୁଅକେ, ତାଙ୍କର ପୁଅ ଆସିକିରି ଫେର୍ ଆଗ୍କେ ବଢ଼ିଲା କଥା। ଆଉ ମୁଇଁ 6:30 ବଜେ ଚାଲିଗଲା ବେଲେ, ମର୍ଣ୍ଣିଂ ୱାକ୍ରେ ଗଲା ବେଲେ ମୋତେ ପଡ଼ା ବେଲେ ଫୋନ୍ କଲେ। ସେନୁ ଖବର ପାଇକିରି ମୁଇଁ ତାଙ୍କର ପୁଅକେ ସାଙ୍ଗେ ସାଙ୍ଗେ ସେନୁ ଫୋନ୍ କଲି ଏକା। ତାପରେ ଆସିକି ଦେଖିଲି ବେଲେ ତାଙ୍କର ପୁଅ କହିଲେ ଆସିକି ଖୋଲାଖୋଲି କରିକିରି ତାପରେ ପୋଲିସ ପ୍ରୋସେସିଂ ଚାଲିଛି। ଆଉ ତାଙ୍କର ନାଁ କାଣା ଲାଲ ବିହାରୀ କାଁ, ବିହାରୀଲାଲ ସୁନା, ବିହାରୀଲାଲ ସୁନା। 72 ବର୍ଷ ପାଖାପାଖି ହେବ ବୋଲେ ଡାଉଟ୍। ନାଇଁ, ତାଙ୍କ ପୁଅ ସମସ୍ତେ ଥିଲେ, ବର୍ଷେ 2 ବର୍ଷ ଝମଲା ଲାଗିକି ସେମାନେ ଅଲଗା ରହିଗଲେ। ସେମାନେ ସୁସାଇଡ଼, ମଦ ପାଣି ପିଇକିରି ବାଗି ଲାଗୁଛି ମୋତେ, ସନ୍ଦେହ କରୁଛି ମୁଇଁ।